ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଚାର ମଇଦାନରେ ଏବେ ନେତା ମନ୍ତ୍ରୀ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆଜି ମାରାଥନ ପ୍ରଚାର କରିଛନ୍ତି ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂଦେବ ଓ କଣ୍ଟାବାଞ୍ଜି ବିଜେପି ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ବାଗ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଗାଁ ଗାଁ ବୁଲି ବିଜେପି ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଜେପି ନେତା। ଅଞ୍ଚଳର ବିକାଶ ସାଙ୍ଗକୁ ଡବଲ ଇଞ୍ଜିନ୍ ସରକାର ଗଢ଼ିବା ପାଇଁ ପ୍ରଚାରରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ।
ସମସ୍ତଙ୍କର ପାଖରେ ସମସ୍ତଙ୍କର ଗାଁ ମାଟିର ପିଲା ହିସାବରେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ବହୁତ ସମସ୍ତ ସମର୍ଥନ ଜଣାଉଛନ୍। ବହୁତ ଲକ୍ଷ ଲକ୍ଷ ସଂଖ୍ୟା ଭୋଟ ଦେଇକରି ମୋତେ ଏବଂ ସଙ୍ଗୀତା ମହାରାଣୀଙ୍କୁ ଜିତେଇକରି ପଦ୍ମଫୁଲରେ ଭୋଟ ଦେଇକରି ଦିଲ୍ଲୀ ଦରବାରକୁ ପଠାବେ। ତିନି ଥରର ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଡବଲ ଇଞ୍ଜିନ୍ର ସରକାର ହେଲେ ଆମେ ଆମ ଅଞ୍ଚଳର ବିକାଶର ପଥ ଆଗକୁ ବଢ଼ବ।
ଲୋକମାନଙ୍କର ବହୁତ ଉତ୍ସାହ ଅଛି ଆଉ ବିଜେପିର ସପୋର୍ଟରେ ଡେଫିନେଟଲି ମୋଦିଜୀକୁ ଭାରତର ପ୍ରଧାନମନ୍ତ୍ରୀ ରୂପରେ ସେମାନେ ଦେଖବାକେ ଚାହୁଁଛନ୍ ତୃତୀୟ ଥର ପାଇଁ। ଆଉ ଓଡ଼ିଶାର କଣ୍ଟେକ୍ସଟରେ ବି ଆମର ପ୍ରାର୍ଥୀ ଶ୍ରୀ ଲକ୍ଷ୍ମଣ ବାଗ ବାବୁଙ୍କର ବହୁତ ସପୋର୍ଟ ଅଛି। ସେ ଗୋଟେ ଲୋକପ୍ରିୟ କ୍ୟାଣ୍ଡିଡେଟ୍ ଆଉ ଲୋକମାନେ ଡିସାଇଡ୍ କରି ସାରିଛନ୍ କି ଏଥର ଦୁଇଟା ଭୋଟ ବିଜେପିକୁ ଦେବେ, ଲକ୍ଷ୍ମଣ ବାଗ ବାବୁକୁ ଆଉ ମୋତେ। ତ ଆମେ ଗୋଟେ ଅପବିଟ୍ ମୁଡ୍ରେ ଅଛୁ। ଆଉ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପାଇଁ ଏଥର ସାଂସଦ ହେଲା ପରେ ବହୁତ କିଛି କାମ ହେଇଛି। ରେଲୱେ ଡିପାର୍ଟମେଣ୍ଟ ତରଫରୁ ଗୋଟେ ନୂଆ ୱାଗନ କାରଖାନାର ଫାଉଣ୍ଡେସନ ଷ୍ଟୋନ୍ ଶୁଭ ଦେଇଥିଲେ ପ୍ରଧାନମନ୍ତ୍ରୀ ନିଜେ ଗତ ମାସ। ଇନେ ଆଉ ଗୋଟେ ଅଣ୍ଡରବ୍ରିଜ୍ର ଡିମାଣ୍ଡ ଥିଲା, ସେ ଅଣ୍ଡରବ୍ରିଜ୍ର ଶୁଭ ବି ଦେଇଥିଲେ ପ୍ରଧାନମନ୍ତ୍ରୀ ଜି ନିଜେ। ତ ଅଶ୍ୱିନୀ ବୈଷ୍ଣବ ଜୀ କୁ ଆମର ଦେବତୁଲ୍ୟ यशस्वी ପ୍ରଧାନମନ୍ତ୍ରୀ ଜୀ କୁ କଣ୍ଟାବାଞ୍ଜି ଜନସାଧାରଣ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବହୁତ ଭଲ ମାହୋଲ ଅଛି। ହଁ, ଲୋକମାନଙ୍କର ଭିତରେ ବହୁତ ଉତ୍ସାହ ଅଛି। ସେମାନେ ନିଜେ ବି କହୁଛନ୍ କି ଇ 17th ଲୋକସଭାରେ ଅନେକ ମୁଖ୍ୟ ମୁଖ୍ୟ କାନୁନ ଯେନ୍ଟା ପାସ୍ ହେଲା, ସେଟା ସବୁ ଗୃହମନ୍ତ୍ରୀର ଡିପାର୍ଟମେଣ୍ଟର ଥିଲା। ଆପଣ ଆର୍ଟିକଲ 370ର ଆବ୍ରୋଗେସନ୍ ଦେଖିବେ କି IPC, CrPC, Indian Evidence Actor ପରିବର୍ତ୍ତନ, ଭାରତ ନ୍ୟାୟ ସଂହିତା, ଭାରତ ସାକ୍ଷ୍ୟ ସଂହିତା, ଭାରତ ନାଗରିକ ସୁରକ୍ଷା ଅଧିନିୟମ, ଏଇଟା ସବୁ ଅମିତ ଜୀଙ୍କର ମନ୍ତ୍ରାଳୟର ବିଲ୍। ଆଉ ଟ୍ରିପଲ ତାଲାକ, CAA, ସବୁ ଅମିତ ଜୀଙ୍କର ଡିପାର୍ଟମେଣ୍ଟର ବିଲ୍ ଥିଲା। ଲୋକମାନେ ତାଙ୍କୁ ବହୁତ ଭଲ ପାଉଛନ୍, ତାଙ୍କର ରେସ୍ପେକ୍ଟ, ତାଙ୍କର ଇମେଜ ବହୁତ ପପୁଲାର ଅଛି। ଇନେ ଲୋକମାନେ ବହୁତ ଉତ୍ସାହିତ ଅଛନ୍ ଦୁଇଟା ଜିଲ୍ଲାରେ, ସୋନପୁର, ବଲାଙ୍ଗୀର। ଅମିତ ଜୀକୁ welcome କରୁଛନ୍। ମୁଇଁ ଶୁଣୁନ୍, ଆମର ଲୋକାଲ କ୍ୟାଣ୍ଡିଡେଟ୍ ଭଲ, ବହୁତ ପପୁଲାର କ୍ୟାଣ୍ଡିଡେଟ୍ ଅଛନ୍, ଲୋକପ୍ରିୟ କ୍ୟାଣ୍ଡିଡେଟ୍ ଅଛନ୍। ଏଇଟା ଏବେ it is too soon. Electoral process, nomination filing ପରେ ମୁଇଁ କହିପାରମି, ପରନ୍ତୁ ଆଜି ଲୋକମାନଙ୍କର ଉତ୍ସାହ ଦେଖିକରି, ତାଙ୍କର ସପୋର୍ଟ ଦେଖିକରି ମୁଇଁ ବହୁତ ଖୁସ ଅଛି।
ଗତ 5 ବର୍ଷ ମଧ୍ୟରେ ଏମ୍ପି ଥିବା ସମୟରେ କ'ଣ ସବୁ ଅଞ୍ଚଳର ବିକାଶ କରିଛନ୍ତି ସେ ବିଷୟରେ କହିବା ସହ ନରେନ୍ଦ୍ର ମୋଦି ସରକାରଙ୍କ ଅନେକ ଲୋକାଭିମୁଖୀ ଯୋଜନା ବିଷୟରେ କହିବା ସହ ଆସନ୍ତା ନିର୍ବାଚନରେ ଦୁଇଟି ଭୋଟ ସାଂସଦ ଓ ବିଧାୟକଙ୍କୁ ଭୋଟ ଦେଇ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବା ପାଇଁ ଲୋକଙ୍କୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ।